ବଲାଙ୍ଗୀରରେ କଳା ଟଙ୍କାର ପାହାଡ଼। ଏସବିଆଇରେ ଶେଷ ପର୍ଯ୍ୟାୟରେ ନୋଟ ଗଣତି। ଲାଗିଛନ୍ତି 50 କର୍ମଚାରୀ, 540 ମେସିନ୍। ବ୍ୟବସାୟୀ ବଣ୍ଟି ସାହୁ ଏବଂ ତିୱାରୀଙ୍କ ଆଗରେ ଗଣା ହେଲା କଳା ଟଙ୍କା। ଜବତ ଟଙ୍କାର ପରିମାଣ ଟପିପାରେ 250 କୋଟି। ଟଙ୍କା ଗଦାର ମାଲିକ କିଏ? ଚର୍ଚ୍ଚାରେ ବଲାଙ୍ଗୀର ମଦ ବ୍ୟବସାୟୀ ବଣ୍ଟି ସାହୁ। ଅଜ୍ଞାତ ସ୍ଥାନକୁ ନେଇ ବଣ୍ଟି ଓ ମ୍ୟାନେଜର ତିୱାରୀଙ୍କୁ ଜେରା କରୁଛି ଆୟକର ବିଭାଗ। ଭଡ଼ା ଘରୁ ମିଳିଥିଲା ନୋଟ ଭର୍ତ୍ତି 20ଟି ବ୍ୟାଗ। ଅପେକ୍ଷାର ଅନ୍ତ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେବେ ବିଷ୍ଣୁଦେଓ ସାଏ। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ସାଏ କହିଲେ, ମୋଦିଙ୍କ ଗ୍ୟାରେଣ୍ଟି ପୂରଣ ପାଇଁ କରିବି ଉଦ୍ୟମ। ଛତିଶଗଡ଼ର ବଡ଼ ଆଦିବାସୀ ନେତାଙ୍କର ରହିଛି 33 ବର୍ଷର ଲମ୍ବା ରାଜନୈତିକ ଅନୁଭବ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବିଜୟ ପରେ ଉତ୍ସାହିତ ରାଜ୍ୟ କ୍ୟାମ୍ପ। 24ରେ ପ୍ରୟୋଗ ହେବ ସକ୍ସେସର ହିଟ୍ ଫର୍ମୁଲା। ଗାଁକୁ ଯିବେ ନେତା, ନୂଆ ମୁହଁ, ମହିଳାଙ୍କ ଉପରେ ଫୋକସ୍। ଷ୍ଟ୍ରାଟେଜି ବଦଳାଇବେ ବିଜେଡି ଓ କଂଗ୍ରେସ। ପାଣି ପାଇଁ ଡହଳ ବିକଳ, ଟ୍ୟାଙ୍କର ପାଖରେ ଲମ୍ବା ଲାଇନ୍। ରାଜଧାନୀର ପଳାଶୁଣି, ରସୁଲଗଡ଼, ଲକ୍ଷ୍ମୀସାଗର ଆଦି ଅଞ୍ଚଳରେ 3 ଦିନ ହେଲାଣି ପାନୀୟ ଜଳ ସଙ୍କଟ। ୱାଟକୋ ଡିଭିଜନ 1ର ଫାଟିଛି ମେଜର ପାଇପ୍। ଲୋକଙ୍କ ଭିତରେ ଅସନ୍ତୋଷ। ମେୟର କହିଲେ, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ।